ଚାନ୍ଦବାଲିରେ ଚିଙ୍ଗୁଡ଼ି ଚାଷରେ କ୍ଷତିଗ୍ରସ୍ତ କୃଷକ ମଞ୍ଚ ପକ୍ଷରୁ 5 ଦଫା ଦାବି ନେଇ ତହସିଲ କାର୍ଯ୍ୟାଳୟ ଆଗରେ ଗଣଧାରଣା। ଚାନ୍ଦବାଲି ବ୍ଲକର ଚିଙ୍ଗୁଡ଼ି ଚାଷର କ୍ଷତିଗ୍ରସ୍ତ କୃଷକ ମଞ୍ଚ ପକ୍ଷରୁ ଆଜି ତହସିଲ କାର୍ଯ୍ୟାଳୟ ଆଗରେ ଗଣଧାରଣା ଦିଆଯାଇଛି। ବେଆଇନ ଭାବେ ଚାଷ ଜମିରେ ଚିଙ୍ଗୁଡ଼ି ଚାଷ କରାଯାଉଥିବାରୁ ଚିଙ୍ଗୁଡ଼ି ଫାର୍ମରୁ ବାହାରୁଥିବା ବର୍ଜ୍ୟବସ୍ତୁ ଦ୍ୱାରା ବ୍ୟାପକ ଭାବେ ଧାନ ଫସଲ ନଷ୍ଟ ହେଉଛି। ଚାନ୍ଦବାଲି ବ୍ଲକର 30ଟି ପଞ୍ଚାୟତ ସହ ଏନ୍ଏସିରେ ଚାଷ ଜମି ପ୍ରାୟ 2000 ହେକ୍ଟରରୁ ଅଧିକ ଧାନ ଫସଲ ଉଜୁଡ଼ି ଯାଉଥିବାରୁ ଏହାର ପ୍ରତିବାଦ କରି କ୍ଷତିଗ୍ରସ୍ତ କୃଷକ ମଞ୍ଚ ପକ୍ଷରୁ ଚାନ୍ଦବାଲି ରାଜସ୍ୱ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ। ହେଲେ ରାଜସ୍ୱ ବିଭାଗ ଅଧିକାରୀ ଏ ଘଟଣାରେ କର୍ଣ୍ଣପାତ ନ କରିବାରୁ କ୍ଷତିଗ୍ରସ୍ତ କୃଷକ ମଞ୍ଚ ପକ୍ଷରୁ ତହସିଲ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। ଏଥିସହ ମଞ୍ଚ ପକ୍ଷରୁ ମାନ୍ୟବର ରାଜ୍ୟପାଳଙ୍କ ନିକଟକୁ 5 ଦଫା ଦାବିପତ୍ର ପ୍ରେରଣା କରିବା ସହ କୃଷକମାନଙ୍କର କ୍ଷତିପୂରଣ ଦାବି କରିଛନ୍ତି। ଚାନ୍ଦବାଲି ପ୍ରତିନିଧି ଅଶୋକ ତରାଇଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।